ଜୟପୁର ଭୁବନେଶ୍ୱର ଦ୍ୱିତୀୟ ବିମାନ ଚଳାଚଳ କରିବାକୁ ଦାବି ହୋଇଛି। ଏନେଇ ଜୟପୁର ପ୍ରେସ୍ କ୍ଲବ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଦେବପ୍ରଭୁ ପ୍ରଧାନଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହା କାର୍ଯ୍ୟକାରୀ ହେଲେ ପର୍ଯ୍ୟଟନ ଏବଂ ରାଜ୍ୟ ଅର୍ଥନୀତିର ବିକାଶ ହୋଇପାରିବ। 2022 ଅକ୍ଟୋବର 31 ତାରିଖରେ ପ୍ରଥମ ବିମାନ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ବିମାନରେ ପ୍ରବଳ ଭିଡ଼ ଜମିଥିଲା। ପ୍ରଥମ ବିମାନରେ ସଫଳତା ପରେ 26 ଡିସେମ୍ବର 2022ରେ ଦ୍ୱିତୀୟ ବିମାନ ଚଳାଚଳ ନେଇ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଘୋଷଣା କରିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏହି ଦାବିପତ୍ର ପ୍ରଦାନ ସମୟରେ ପ୍ରେସ୍ କ୍ଲବର ସଭାପତି ପବନ ପାଣିଗ୍ରାହୀ, କାର୍ଯ୍ୟପାଳିକା ସଦସ୍ୟ ସତ୍ୟ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ପଦ୍ମନାଭ ହୋତା, କୋଷାଧ୍ୟକ୍ଷ ତରୁଣ ମହାପାତ୍ର, ଉପଦେଷ୍ଟା ସୁଭାଷ ଦାସ, ସୁକାନ୍ତ ବେହେରା, ସୁପ୍ରୀତ ପୂଜାରୀ, ଯୋଗେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।